ଆମର ଗତକାଲି ଅନରେବଲ୍ ଇଲେକ୍ସନ୍ କମିଶନଙ୍କର ଆନାଉନ୍ସମେଣ୍ଟ ପରଠୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଯାଇଛି ଆଣ୍ଡ ଆମର ଫ୍ଲାଇଂ ସ୍କ୍ୱାଡ୍ ଯେଉଁଗୁଡ଼ାକ ଅଛି, ସେଗୁଡ଼ାକ ଅପରେସନାଲ୍ ହେଇଯାଇଛି। ଟୋଟାଲ୍ ଆଠଟି ଆସେମ୍ବଲି କନଷ୍ଟିଚୁଏନ୍ସିରେ ଆମର 24ଟି ଫ୍ଲାଇଂ ସ୍କ୍ୱାଡ୍ସ ଅଛି। ଆଲଙ୍ଗ ୱିଥ୍ ଇଟ୍ ଆମର border check post and inter state border check post ଆଉ intra district border check post ମଧ୍ୟ ଆମର ଅପରେସନାଲ୍ ଅଛି, 11ଟି ଆଉ ଛଅଟି। ତା ସହିତ ଆମର ଅର୍ବାନ୍ ଏରିଆଜରେ ପାର୍ଟିକୁଲାରଲି ଜଳେଶ୍ୱର, ସୋର, ରେମୁଣା ଆଉ ବାଲେଶ୍ୱରରେ ଆମେ ଷ୍ଟାଟିକ୍ ଚେକ୍ ପୋଷ୍ଟ ମଧ୍ୟ ଲଗେଇଛୁ ଆଣ୍ଡ ଡାଇନାମିକ୍ ବ୍ଲକିଂ ମଧ୍ୟ କରୁଛୁ। ବର୍ତ୍ତମାନ ଆଜ୍ ଅଫ୍ ନାଉ ଆମ ପାଖରେ ଗୋଟେ କମ୍ପାନୀ ବିଏସ୍ଏଫ୍ର ଆସିକି ମୁତୟନ ହେଇ କରାଯାଇଛି। ତାକୁ ଆମେ ୟୁଜ୍ କରିକି flag marches and familiarization exercises ମଧ୍ୟ କରୁଛୁ। ଆମେ ଆଶା କରୁଛୁ କି ସମସ୍ତଙ୍କ କୋଅର୍ଡ଼ିନେସନ୍ ଆଉ କୋଅପରେସନ୍ରେ ଆମେ ଗୋଟେ ଫ୍ରି, ଫେୟାର ଆଉ ଭାଇଲେନ୍ସ ଫ୍ରି ଇଲେକ୍ସନ୍ କଣ୍ଡକ୍ଟ କରିପାରିବୁ।
ମଦ ପଶ୍ଚିମବଙ୍ଗରୁ ମୟୂରଭଞ୍ଜରୁ ଆସିବ ବୋଲି ଆମ ପାଖରେ ସୂଚନା ଅଛି। ଏଠି ରେଡ୍ ହେଲା ବେଳକୁ।
ଯେମିତିକି ମୁଁ କହିଲି କି ଆମର ଇଣ୍ଟର ଷ୍ଟେଟ୍ ଆଉ intra state border check post ମଧ୍ୟ ଆମର କରାଯାଇଛି। ସେଇଟା ତତ୍ପର ହେଇକି ବ୍ଲକିଂ କରୁଛନ୍ତି। ଆଲଙ୍ଗ ୱିଥ୍ ଇଟ୍ ଆମର ଏକ୍ସାଇଜ୍ ସହିତ in coordination with forest department also ଆମର ମଲ୍ଟିପୁଲ୍ ରେଡ୍ସ ହେଉଛି ଆଣ୍ଡ ଆମେ ଏନସିଓର କରିବୁ କି କ୍ୟାଶ୍ କିମ୍ବା ଲିକର ଯୋଗୁଁ କୌଣସି ବାୟାସ୍ ହେଇକି ଭୋଟରମାନେ ଭୋଟ୍ସ ନ କରନ୍ତୁ।
ଟଙ୍କା ଆସୁଛି ବି, ଫୋନ୍ ପେରେ ବି ଆସିବା ଆରମ୍ଭ ହେଲାଣି।
ଯେମିତିକି ମୁଁ କହିଲି, ବିଗତ ଦିନରେ ଆପଣ ଦେଖିଥିବେ, ସବୁ ବ୍ୟାଙ୍କର୍ସମାନଙ୍କ ସହିତ ଆମର ଗୋଟେ ମିଟିଂ ହେଇଥିଲା, ଯେଉଁଥିରେ କି ଆମେ in large numbers, large number of ଆକାଉଣ୍ଟସକୁ ଯଦି ସ୍ମଲ୍ ଆମାଉଣ୍ଟ ଅଫ୍ ପଇସା ଯାଉଛି, ସେଇ ଟାଇପ୍ର କିଛି ଇନଫର୍ମେସନ୍ ଆସିଲେ ଆମକୁ ଇଣ୍ଟିମେସନ୍ ପାଇଁ ଆମେ ତାଙ୍କୁ କହିଥିଲୁ। ଅଲ୍ 200+ ବ୍ୟାଙ୍କର୍ସମାନଙ୍କ ସହିତ ଆମର ମିଟିଂ ହେଇଥିଲା ଆଣ୍ଡ ତାଙ୍କୁ ବ୍ରିଫିଂ କରାଯାଇଛି ଆଣ୍ଡ ଆକର୍ଡ଼ିଂଲି ଆମେ ବି ସଜାଗ ଅଛୁ। କୌଣସି ବି ଏମିତି ଇନଫର୍ମେସନ୍ ଆସିଲେ ଆମେ ତତ୍ପରତା ସହିତ ଆକ୍ସନ୍ ନେବୁ।